Hello guys, welcome to my new vlog. ପୁଣି ଥରେ ଆପଣମାନଙ୍କୁ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ଭାଇମାନେ, ଆଜି ଆପଣମାନଙ୍କୁ ଦେଖେଇବି, ଆମ ବାବା ଗୋଟେ ଜାଗାରେ ଅଳିଆ ପକାଇଥିଲା, ତ ସେ ଜାଗା ନେଇ ସକାଳେ ମାଡ଼ ହେଇଛି। ଆଉ କ'ଣ ପାଇଁ ମାଡ଼ ହେଇଛି, କେଉଁଠି ଅଳିଆ, ସବୁ ଆପଣମାନଙ୍କୁ ମୁଁ କହିବି। ଚାଲ ଦେଖ ଭାଇ, ଏ ଜାଗା ଦେଖୁଛ ନା ଭାଇ? ଏ ଜାଗା ଭାଇ, ଏ ଜାଗାଟା ବି ଆମର ଦେଖିପାରୁଥିବେ ଭାଇ। ଏ ଜାଗାରେ ଆମ ବାବା ଅଳିଆ ସବୁ କାଢ଼ିଲା ଭାଇ। କାଠ କାଗଜ ଯେତିକି ଅଳିଆ ଥିଲା ସବୁ କାଢ଼ିଲୁ, ସଫା କଲା ବାବା। ତ ସବୁ ସଫା କଲା, ଆହୁରି ଅଛି, ହେଲେ ବି ଆହୁରି ଅଛି। ସଫା କଲେ ବାବା ସଫା କରି ସେ ଏ ଦେଖୁଛ ନା ଏ ଜାଗାରେ, ଏ ଜାଗାଟା ଆମର ନେବେ, ଅନ୍ୟ ଜଣଙ୍କର ହେଲେ। ଚାଲ ଯିବା ପାଖକୁ ଗଲେ, ଆପଣ ପାଖକୁ ଗଲେ ଆପଣମାନେ ଜାଣିପାରିବେ। ଚାଲ ପାଖକୁ ଗଲେ ଦେଖିବା। ଭାଇମାନେ, ଆପଣଙ୍କୁ ଦେଖେଇବି ଆମ ବାବା କେଉଁଠି ଅଳିଆ ନେଇ ପକେଇଥିଲେ ସେ ଜାଗାଟା। ଆଉ ସେ ଜାଗାରେ ମାଡ଼ ହେଇଥିଲେ ସକାଳେ, ଅଳିଆ କ'ଣ ପକେଇଲୁ ଭାଇ, ଭୁଲ ତ ହେଇଯାଇଛି ଆମର, ପକେଇଛୁ। ସେଇଟା ନିଆଁ ଲଗେଇବା, କେଉଁଠି ପଡ଼ିଛି ସେଇଟା ବି ଆପଣମାନଙ୍କୁ ଦେଖେଇବି। ଦେଖ, ଏ ଯେଉଁ ଜାଗା ଦେଖୁଛ ନା ଭାଇ, ଏ ଜାଗା ଟିକେ ଆମ ବାବା ଅଳିଆ ପକେଇ ଦେଇଛି, ଟିକେ ନା ଅଧିକ ଅଛି ଜାଗା। ଆଉ ଏଇ ଯେଉଁ ଲାଇନ୍ ଦେଖୁଛ ନା, ଏ ଲାଇନ୍ଟା ଆମର ଏପଟେ ଅଛି ଆଉ ସେପଟେ ଅନ୍ୟ ଜଣଙ୍କର। ସଫା କରାଯାଇଥିଲା ଗୋଟେ ଥର, ହେଲେ ବି ଆଉ ତ ସଫା କରାହେଇଥିଲା, ତ ପକେଇ ଦେଇଛି ଆମ ବାବା ଭୁଲଟା। ଚାଲ ସେଇଟା ଆମେ ନିଆଁ ଲଗେଇ ସଫା କରିଦେବା। ଆଉ ଭାଇମାନେ, ଆଉ ଦେଖିପାରୁଥିବେ ଏଇଟା ହେଉଛି ସେ ଜାଗା। ଆଉ ଭାଇ, ନିଆଁ ଲଗେଇଲା ପୂର୍ବରୁ ଟିକେ ଟିକେ ହଲଚଲ କରିଦେବା, କ'ଣ ହେଲେ ସେଠି ଯେଉଁ ସାପ ଫାପ କ'ଣ ଥିବ ଯଦି, ସେମାନେ ଜଳିଯିବେ ନା, ସାଇଡ଼୍ ହେଇ ପଳେଇବେ। ଭାଇମାନେ, ନିଆଁର ପାୱାର ଦେଖିବ, ଏଠୁ ନିଆଁ ଲଗେଇଦେବି ସେଠି। ଦେଖ, ଏଠୁ ନିଆଁ ସେଠି ଲଗେଇଦେବି। ଏଇଟା ହେଲାନି। ଦେଖ, ଆଉ ତ ଟ୍ରାଏ କରିବା। ଏଇଟା ବି ବନ୍ଦ ହେଇଗଲା। ଆଉ ଗୋଟେ ଟ୍ରାଏ କରିବା। ଭାଇ ନିଆଁର ପାୱାର ଅଛି ଯେ, ହେଲେ ପାଖକୁ ଚାଲ, ଏବେ ଟିକେ ଥଣ୍ଡା ଦିନଟା ତ।